ଯଦି ଆପଣ ନିଜର ପୁରାତନ ପ୍ରେମ ସମ୍ପର୍କ ବ୍ରେକଅପ୍ ସମସ୍ୟାର ପୁନରୁଦ୍ଧାର ଚାହାନ୍ତି ଅଥବା ନୂତନ ଭାବେ କାହା ସହ ସମ୍ପର୍କିତ ହେବା ପାଇଁ ଚାହାନ୍ତି, କିମ୍ବା ଆପଣଙ୍କର ପାରିବାରିକ ସ୍ନେହ ସମ୍ପର୍କ ଯେଭଳିକି ପିତାମାତା ସନ୍ତାନ ସମ୍ବନ୍ଧୀୟ, ଭାଇ ଭାଇ ସମ୍ପର୍କିତ କିମ୍ବା ଦିଅର ଭାଉଜ ସମ୍ପର୍କିତ କୌଣସି ସମ୍ପର୍କରେ ଫାଟ ସୃଷ୍ଟି ହେଉଥାଏ, ସେ ସମ୍ପର୍କର ସୁଦୃଢ଼ତା ଚାହାନ୍ତି, ଅଥବା ଉପରିସ୍ଥ ଅଫିସର ବା ବସ୍ଙ୍କୁ ନିଜ ହାତ ମୁଠାରେ ରଖିକରି ଆପଣଙ୍କର ଚାକିରି କର୍ମନିଯୁକ୍ତିର ଅଗ୍ରଗତି ଚାହାନ୍ତି, ଅଥବା କର୍ମଚାରୀ ମହଲରେ କାହାକୁ ସେଭଳି ନିଜ ହାତ ମୁଠାରେ ରଖିକରି କୌଣସି ଅଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ତେବେ ଆଜିର ଏହି ଶକ୍ତିଶାଳୀ ମୋହିନୀ କ୍ରିୟାଟିକୁ ପ୍ରୟୋଗ କରିକି ଦେଖନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏକ ଏଭଳି ଶକ୍ତିଶାଳୀ ବଶୀକରଣ ବିଧି ଆପଣ ଯେଉଁ ନାରୀ ବା ପୁରୁଷଙ୍କୁ ନିଜ ହାତ ମୁଠା ରଖିବା ପାଇଁ ଚାହିଁବେ, ଆପଣ ତତ୍କାଳ ତାହା ସମ୍ଭବ କରି ଦେଖାଇବେ। ଏପରିକି ଯଦି ଶତ୍ରୁ ସାମ୍ନାରେ ମଧ୍ୟ ଏହାକୁ ପ୍ରୟୋଗ କରି ବସନ୍ତି, ତେବେ ସେ ତାର ସମସ୍ତ ଶତ୍ରୁତା ଭୁଲି ଯାଇକରି ଆପଣଙ୍କ ସହ ମିତ୍ରତାର ସମ୍ବନ୍ଧରେ ସମ୍ବନ୍ଧିତ ହେବ। ଏହା ଏଭଳି ଭାବରେ ଅମୋଘ ଶକ୍ତି ହିସାବରେ ଆପଣଙ୍କ ପାଇଁ କାର୍ଯ୍ୟ କରିବ, ଯେକୌଣସି ମାନବୀୟ ସ୍ନେହ ସମ୍ପର୍କକୁ ଏ ଗୋଟେ ମିନିଟରେ ଆପଣଙ୍କ ଫରରେ ହିଁ କରିବ। ଆପଣ ଯାହା ସହ ସମ୍ପର୍କ ଚାହୁଁଛନ୍ତି, ସେ ଆପଣଙ୍କ ସହ ସମ୍ପର୍କିତ ହେବା ପାଇଁ ଦିନ ରାତି ଛଟପଟ ହେବା ପାଇଁ ଲାଗିବ। କେବଳ ଏଥିପାଇଁ ଯେଉଁ ସାମାନ୍ୟ ଜ୍ଞାନ, ଏହାକୁ ମୁଁ କ୍ଷୁଦ୍ର ଭିଡ଼ିଓରେ ସଂକଳିତ କରୁଛି ଆପଣମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏଇଭଳି କଣ୍ଟେଣ୍ଟ ରୁଚି ରହୁଛି, ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ ବିଧି, ଯାହା ମାଧ୍ୟମରେ କି ଆପଣ ଯେକୌଣସି ନାରୀ ବା ପୁରୁଷଙ୍କୁ ତତ୍କାଳ ନିଜର ବଶ୍ୟତା ସ୍ୱୀକାର କରିପାରିବେ। ସେ ଶତ୍ରୁ ହେଉ କିମ୍ବା ମିତ୍ର, ସେ ଆପଣଙ୍କର ପ୍ରେମ ଜାଲରେ ଏଭଳି ଫସିଯିବେ ଯାହାଦ୍ୱାରା କି ଦିନ ରାତି ଆପଣଙ୍କ ପାଇଁ ଝୁରିବା ପାଇଁ ଲାଗିବେ। ଏ ଯେଉଁ ସହଜ ବିଧାନ, ପ୍ରଥମେ ଜ୍ଞାନ ଆହରଣ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କୌଣସି ମଧ୍ୟ ପ୍ରେମମୟ ସମ୍ପର୍କ ହେଉ, ପାରିବାରିକ ସ୍ନେହ ସମ୍ପର୍କ ହେଉ, ଉପରିସ୍ଥ ଅଫିସର ବା ବସ୍ ହୁଅନ୍ତୁ, ସମସ୍ତେ ଆପଣଙ୍କ ହାତ ମୁଠା ରହିବେ। ଏଭଳିକି ଶତ୍ରୁ ମଧ୍ୟ ତାର ଶତ୍ରୁତାକୁ ଭୁଲି ଆପଣଙ୍କ ସହ ମିତ୍ରତାର ଡୋରିରେ ସେଭଳି ଆଜୀବନ ବାନ୍ଧି ହୋଇକି ରହିବ। ତେବେ ଏହି ସହଜ ସରଳ ମୋହିନୀ କ୍ରିୟାଟିକୁ ପ୍ରୟୋଗ କରିବା ପାଇଁ ହେଲେ ଆପଣଙ୍କୁ ଯାହା ଜିନିଷ ଦରକାର ତାହା ଏହିଭଳି। ପ୍ରଥମତଃ ଗୋଟିଏ ସାଧା କାଗଜକୁ ସଂଗ୍ରହ କରନ୍ତୁ, ଯେଉଁ ସାଧା କାଗଜରେ କି କୌଣସି ଗାର ପଡ଼ିନଥିବ କିମ୍ବା କୌଣସି ଜାଗାରେ କିଛି ଲେଖା ହେଇନଥିବ। ପୁରା ସମ୍ପୂର୍ଣ୍ଣ ନିଟୋଳ ଏକ ସାଧା କାଗଜକୁ ସଂଗ୍ରହ କରନ୍ତୁ ଏବଂ ଗୋଟିଏ ରେଡ଼୍ ମାର୍କର ପେନ୍ କିମ୍ବା ଲାଲ ପେନ୍ ତାକୁ ସଂଗ୍ରହ କରନ୍ତୁ, ଯାହାକି ପୂର୍ବରୁ କେବେ ସେହି ପେନ୍ରେ କେଉଁଠି କିଛି ଲେଖା ହେଇନଥିବ। ଏଇଭଳି ଭାବରେ ସଦ୍ୟ ଏକ ଲାଲ ପେନ୍କୁ ସଂଗ୍ରହ କରି ଗୋଟିଏ ସାଧା କାଗଜକୁ ସଂଗ୍ରହ କରିକି ଆଣନ୍ତୁ ଏବଂ ଏହି କ୍ରିୟାଟିକୁ ଆପଣମାନେ ଯେକୌଣସି ଦିନ ପ୍ରୟୋଗ କରିପାରିବେ। ତେବେ କେବଳ ଶୁକ୍ରବାର ହିଁ ଆପଣ ଏହି ପ୍ରୟୋଗଟିକୁ କରିପାରିବେ ନାହିଁ। ଶୁକ୍ରବାରକୁ ଛାଡ଼ି ଯେକୌଣସି ଦିନ ଯେକୌଣସି ସମୟରେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବେ। ତେବେ ସମ୍ପାଦନ କରିବା ପୂର୍ବରୁ ଆପଣ ପ୍ରଥମତଃ ଏହି ସାଧା କାଗଜକୁ ସଂଗ୍ରହ କରିବେ ଏବଂ ଗୋଟିଏ ଲାଲ ମାର୍କର ପେନ୍କୁ ସଂଗ୍ରହ କରିବେ ଏବଂ ତିନି ଗୋଟି ରସୁଣ ପାଖୁଡ଼ାକୁ ସଂଗ୍ରହ କରିବେ, ଯେଉଁ ରସୁଣ କି ଆପଣଙ୍କର ଖାଦ୍ୟପେୟ ହିସାବରେ ବ୍ୟବହାର କରାଯାଏ, ରୋଷେଇ ସାମଗ୍ରୀ ହିସାବରେ ବ୍ୟବହାର କରାଯାଏ। ସେହି ରସୁଣକୁ ଆପଣ ସଂଗ୍ରହ କରିବେ ତିନି ପାଖୁଡ଼ା। ତିନି ପାଖୁଡ଼ା କହିଲେ ଗୋଟେ ରସୁଣରୁ ଯେଉଁ ପାଖୁଡ଼ା ସବୁ କୋଲା ଥାଏ, ସେ କୋଲା ସବୁ ଆପଣ ଛଡ଼େଇ ନେବେ। ତିନୋଟି ମାତ୍ର କୋଲା ଦରକାର ଏବଂ ସେଇ ତିନୋଟି କୋଲାର ଉପରୁ ଆପଣ ଚୋପାକୁ ଛଡ଼େଇ ନେବେ। ଏଇଭଳି ଭାବରେ ତିନି କୋଲା ରସୁଣକୁ ସଂଗ୍ରହ କରନ୍ତୁ ଏବଂ ସାଦା କାଗଜ ଏବଂ ଲାଲ ମାର୍କରକୁ ପେନ୍କୁ ସଂଗ୍ରହ କରି ଶୁକ୍ରବାରକୁ ଛାଡ଼ି ଯେକୌଣସି ବାରରେ ଆପଣ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି କ୍ରିୟାଟିକୁ କରନ୍ତୁ। କ୍ରିୟାଟିକୁ କରିବା ପାଇଁ ଆପଣ ଗୋଟିଏ ଶୁଦ୍ଧ ଆସନ ପକାଇକି ବସିବେ ଏବଂ ଏକ ଏକାନ୍ତ ଜାଗା ଆପଣ ବାଛିବେ, ଯେଉଁଠିକି ଆପଣଙ୍କୁ କେହି ଡିଷ୍ଟର୍ବ କରିବେ ନାହିଁ। ଆପଣ ଏ କ୍ରିୟାର ସମ୍ପାଦନ ପୂର୍ବରୁ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ କରିଦେବେ, କାଳେ ହୁଏତ ଆପଣଙ୍କର କଲ୍ ଆସିଯିବ, ଆପଣଙ୍କର ଏ କ୍ରିୟାରେ ବ୍ୟାଘାତ ଆସିବ। ଏଭଳି ଏକ ସ୍ଥାନକୁ ନିରୂପଣ କରିବେ ଯେଉଁଠିକି ଆପଣଙ୍କ କୋଳାହଳ ନଥିବ, କେହି ଆପଣଙ୍କୁ ଡାକୁନଥିବେ। ସେଇଭଳି ଏକ ସମ୍ପୂର୍ଣ୍ଣ ନିର୍ଜନତାମୟ ପରିବେଶ ଭିତରେ ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ। ମୁଖଟିକୁ ଆପଣଙ୍କର ଉତ୍ତର କିମ୍ବା ପୂର୍ବ ଦିଗକୁ ରଖନ୍ତୁ। ଏଇଭଳି ଭାବରେ ଆପଣ ଏତିକ ସାମଗ୍ରୀକୁ ନେଇକରି ଯେକୌଣସି ଦିନ ଯେକୌଣସି ସମୟରେ, କେବଳ ଶୁକ୍ରବାରକୁ ଛାଡ଼ିକିରି ଆପଣ ସେହି ବ୍ୟକ୍ତି ପୁରୁଷ ବା ନାରୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ କରନ୍ତୁ। ଯେଉଁ ସମ୍ପର୍କ ଆପଣ ତାଙ୍କଠାରୁ ଆଶା କରୁଛନ୍ତି, ସେହି ସମ୍ପର୍କକୁ ଆପଣମାନେ ଏକ କାଳ୍ପନିକ ଚିତ୍ର ଭାବରେ ନିଜର ମନ ମଧ୍ୟକୁ ଆଣନ୍ତୁ ଏବଂ ଆଣିସାରିଲା ପରେ ଏ ଯେଉଁ ରସୁଣ ତିନି ପାଖୁଡ଼ା ଅଛି, ତାକୁ ଆପଣଙ୍କର ଦକ୍ଷିଣ ହସ୍ତର ହାତ ମୁଠାରେ ରଖନ୍ତୁ ଏବଂ ନିଜର ବାମ ହସ୍ତରେ ସେଇ ସାଧା କାଗଜଟିକୁ ରଖନ୍ତୁ, ଯେଉଁ ସାଧା କାଗଜଟିକୁ ଆଣିଛନ୍ତି ଏଇ କ୍ରିୟାରେ ବ୍ୟବହାର କରିବା ପାଇଁ। ଏଇଭଳି ଭାବରେ ତାଙ୍କୁ ସମ୍ପୂର୍ଣ୍ଣ ମନସ୍କ ହେଇକରି ତାଙ୍କର ସମ୍ପୂର୍ଣ୍ଣ କାଳ୍ପନିକ ଚିତ୍ର ସମ୍ପର୍କର ଚିତ୍ରପଟକୁ ନିଜର ମନ ମଧ୍ୟରେ ଆଙ୍କି ସାରିଲା ପରେ ତାଙ୍କର ନାମ ନେଇକରି ଗୋଟିଏ ଗୋଟିଏ ରସୁଣ ପାଖୁଡ଼ା ସେଇ କାଗଜ ଉପରେ ରଖନ୍ତୁ। ସେଇ ଦକ୍ଷିଣ ହସ୍ତରେ ଆପଣ ଗୋଟିଏ ଗୋଟିଏ ରଖିପାରନ୍ତି କିମ୍ବା ସାଧା କାଗଜଟିକୁ ଆପଣ ଭୂମି ଉପରେ ତ ରଖିବେ ନାହିଁ, ଭୂମି ଉପରେ କୌଣସି ଗୋଟିଏ ଆସନ ପକାଇଦେବେ, ଅର୍ଥାତ୍ କୌଣସି ଗୋଟିଏ ସାଧା କପଡ଼ା ପକାଇଦେବେ କିମ୍ବା କୌଣସି ଗୋଟିଏ ପାତ୍ର ରଖିଦେବେ। ସେ ପାତ୍ର ଉପରେ ପ୍ରଥମେ ସାଧା କାଗଜଟିକୁ ରଖନ୍ତୁ। ତାଙ୍କୁ ସମ୍ପୂର୍ଣ୍ଣ ମନସ୍କ କରିସାରିଲା ପରେ ଏବଂ ତାଙ୍କର ନାମ ସ୍ମରଣାର୍ଥେ ଏଇ ଗୋଟିଏ ଗୋଟିଏ ରସୁଣ ପାଖୁଡ଼ା ବାମ ହସ୍ତ ମାଧ୍ୟମରେ ନେଇକରି ସେହି କାଗଜ ଉପରେ ରଖନ୍ତୁ। ଯେତେବେଳେ ତିନି ଗୋଟି ଆପଣଙ୍କର ରସୁଣ ପାଖୁଡ଼ା ଦକ୍ଷିଣ ହସ୍ତରୁ ନେଇକରି ସେ କାଗଜର ମଧ୍ୟସ୍ଥଳରେ ରଖିବେ, ସେତିବେଳେ ଆପଣ ଏଇ ଲାଲ ମାର୍କର ପେନ୍ ସହାୟତାରେ ସେଇ ରସୁଣ ଯେଉଁଠି ରଖିଲେ ମଧ୍ୟମ ସ୍ଥଳରେ ତାର ଉପରି ଭାଗରେ ସମ୍ପୃକ୍ତ ବ୍ୟକ୍ତି ପୁରୁଷ ବା ନାରୀଙ୍କର ନାମଟିକୁ ଆପଣମାନେ ଲେଖିବେ ଏବଂ ରସୁଣ ତଳେ ଯେଉଁଠି ରସୁଣ ରଖିଛନ୍ତି ମଧ୍ୟମ ସ୍ଥାନରେ ତା ତଳକୁ ଆପଣଙ୍କର ନାମଟିକୁ ଲେଖିବେ। ଲେଖି ସାରିଲା ପରେ ଏ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 7 ଥର ଉଚ୍ଚାରିତ କରିବେ। ତେବେ ମନ୍ତ୍ର ଉଚ୍ଚାରଣ ସମୟରେ ଆପଣ ଦୁଇ ହାତ ପାପୁଲିରେ ସେହି କାଗଜଟିକୁ ଧରିବେ, ଯେଉଁ କାଗଜର ମଧ୍ୟମ ସ୍ଥଳରେ ତିନି ପାଖୁଡ଼ା ରସୁଣ ଥୁଆ ହେଇଛି, ତା ଉପରି ଭାଗରେ ତାଙ୍କ ନାମ ଲେଖା ହେଇଛି ଏବଂ ତଳ ଭାଗରେ ଆପଣଙ୍କର ନାମ ଲେଖା ହେଇଛି। ତାକୁ ଦୁଇ ହାତ ପାପୁଲିରେ ରଖିବେ ଏବଂ ସେଇ ରସୁଣକୁ ଚାହିଁକିରି ଏହି କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ଉଚ୍ଚାରିତ କରିବେ। ଉଚ୍ଚାରିତ କରିସାରିଲା ପରେ ସେଇ କାଗଜଟିକୁ ଗୋଟିଏ ପୁଟୁଳା କରିଦେବେ। ସେଇ ପୁଟୁଳା ଭିତରେ ସେଇ ତିନି ଗୋଟି ରସୁଣ ଥିବ ଏବଂ ଯେତେବେଳେ ଏହାକୁ ପୁଟୁଳା ବନେଇ ସାରିଲେ ଆପଣ ଚୁପଚାପ ସନ୍ତର୍ପଣରେ ପାଖରେ ଯଦି କୌଣସି ପ୍ରବାହିତ ନଦୀ ଜଳ, ନାଳ ଜଳଧାର ଅଛି, ସେଠାରେ ଏହାକୁ ପ୍ରବାହିତ କରିଦେବେ ଅଥବା କୌଣସି ଗଛ ମୂଳେ ଏହାକୁ ପୋତି ଦେଇ ଆସିବେ ଅଥବା କୌଣସି ପ୍ରାଚୀର ନିକଟରେ ଏହାକୁ ଛାଡ଼ି ଦେଇ ଆସିବେ। ଗୃହକୁ ଆସିକରି ଗୋଡ଼ ହାତ ମୁହଁ ଧୋଇଦେବେ ଏବଂ ଏଇ ଗୋଟିଏ ଥର ମାତ୍ର କ୍ରିୟା ଏହାକୁ କରିକି ଦେଖନ୍ତୁ କିଭଳି ଚମତ୍କାର ଘଟୁଛି। ତେବେ ଏଇ ଯେଉଁ ମନ୍ତ୍ରଟିକୁ ଆପଣମାନେ ସେଇଠି ପାଠ କରିବେ, ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ବସହ ବସହ ଅମୁଖ ସପ୍ତସହ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓଁ ବସହ ବସହ ଅମୁଖ ସପ୍ତସହ ସ୍ୱାହା। ଆପଣ ଅମୁକ ସ୍ଥାନରେ ପ୍ରଥମେ ତାଙ୍କ ନାମକୁ କହିବେ ଏବଂ ତା ପରବର୍ତ୍ତୀ ଆପଣଙ୍କ ନାମକୁ ଯୋଡ଼ିକିରି ମନ୍ତ୍ରଟି କହିବେ। ଧରାଯାଉ ତାଙ୍କ ନାମ ହେଉଛି ରାଧା, ଆପଣଙ୍କ ନାମ ହେଉଛି କୃଷ୍ଣ। ତେବେ ମନ୍ତ୍ରଟି ଏଇଭଳି ରହିବ: ଓଁ ବସହ ବସହ ରାଧା କୃଷ୍ଣ ସପ୍ତ ସହ ସ୍ୱାହା। ଏଇଭଳି ଭାବରେ 7 ଥର ସେଇଠି ମନ୍ତ୍ରକୁ ଉଚ୍ଚାରଣ କରିବେ। ମନ୍ତ୍ରକୁ ଉଚ୍ଚାରଣ କରିସାରିଲା ପରେ ଯାହା ବିଧି ନିର୍ଦ୍ଦେଶ କରିଥିଲି ତାକୁ ଏକ କାଗଜ ପୁଟୁଳା କରିକିରି ନଦୀ ଜଳଧାର କିମ୍ବା ନାଳ ଜଳଧାରରେ ପ୍ରବାହିତ କରିଦେବେ ଏବଂ ଚୁପଚାପ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ, ଗୋଡ଼ ହାତ ମୁହଁ ଧୋଇଦେବେ। ଗୋଟିଏ ଥର କ୍ରିୟା କରିକି ଦେଖନ୍ତୁ କିଭଳି ଚମତ୍କାର ଘଟୁଛି, ମୋତେ କହିବେ। ସେହି ସମ୍ପୃକ୍ତ ନାରୀ ବା ପୁରୁଷ ଆପଣଙ୍କୁ ଦଣ୍ଡେ ଛାଡ଼ିକି ମଧ୍ୟ ରହିପାରିବ ନାହିଁ। ଆପଣଙ୍କ ପାଇଁ ଦିନ ରାତି ଛଟପଟ ହେବା ପାଇଁ ଲାଗିବ। ମିଳନ ନ ହେବା ପର୍ଯ୍ୟନ୍ତ ସେ ଆପଣଙ୍କୁ ଭୁଲି ପାରିବ ନାହିଁ। ଏକ ଅତ୍ୟନ୍ତ ଶକ୍ତିଶାଳୀ କ୍ରିୟା ଏହି ରସୁଣର। ଆପଣମାନେ ଏହାକୁ ପ୍ରୟୋଗ କରନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ନିଶ୍ଚିତ ଭାବରେ ମୋତେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଦେଖି ସାରିଲା ପରେ ସାଙ୍ଗସାଥି ମହଲରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ଶକ୍ତିଶାଳୀ ବଶୀକରଣ ବିଧାନର ସମସ୍ତେ ସହାରା ନେଇକରି ଯେତେବେଳେ ତାଙ୍କ ମୁଖରେ ସାମାନ୍ୟ ହସ ଫୁଟି ପାରିଲା, ନିଶ୍ଚିତ ଭାବରେ ଆପଣ ସର୍ବଦେବାଦେବୀମାନଙ୍କର ଗଭୀର କୃପା ପ୍ରାପ୍ତ କରିବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।